ଶୁଭ ସକାଳ ସାଙ୍ଗମାନେ। ମୁଁ ଏବେ ବାହାରି ପଡ଼ିଲି ମାର୍କେଟକୁ। ଭାବୁଛି ଆଜି କିଛି ବାଣ ନେଇଯିବି କିଣିକି। ଆଜି ନାଇଟ୍ ଡ୍ୟୁଟି ଥିଲେ ବି ତା ପୂର୍ବରୁ ସନ୍ଧ୍ୟାରେ ଟିକେ ବାଣ ଫୁଟେଇକି ପଳେଇବି। ଏଇଠି ଆମର ସାମ୍ନାରେ ଗୋଟେ ଛୋଟ ବାଣ ଦୋକାନଟେ ପଡ଼ିଥିଲା। ଛୋଟ ନାହିଁ, ବହୁତ ସାରା ବାଣ ରଖିଥିଲେ। ତ ବାଛି ବାଛି ଅଳ୍ପ କେତେଟା ବାଣ ନେଇ ଆସିଲି। ବଡ଼ ବଡ଼ ବାଣ ତ ମୁଁ ଫୁଟେଇ ପାରିବିନି, ନେଇ ଆସିଲି।
Good morning friends, happy Diwali to all. ଏବେ ତ ମୋର ନାଇଟ୍ ଡ୍ୟୁଟି ସରିଲା। ଆଜି ବି ମୋ ଛୁଟି ନାହିଁ, ତଥାପି ଟିକେ ବାଣ କିଣିକି ନେଇକି ପଳେଇ ଆସିଛି ଆଜି। ବେଶୀ ନାହିଁ, ଅଳ୍ପ ଟିକେ ବାଣ କିଣିକି ଧରି ପଳେଇ ଆସିଛି। ଅଳ୍ପ ବହୁତ ସେଲିବ୍ରେସନ୍ କରିଦେବା। ଆଉ ଡ୍ୟୁଟି ଥାଉ, ସେଲିବ୍ରେସନ୍ ସେଲିବ୍ରେସନ୍ ଜାଗାରେ, ଡ୍ୟୁଟି ଡ୍ୟୁଟି ଜାଗାରେ। କିନ୍ତୁ ହଷ୍ଟେଲ କ୍ୟାଣ୍ଟିନରେ ଯେଉଁମାନେ ଖାଆନ୍ତି, ସେମାନଙ୍କ ଦୁଃଖ କହିଲେ ନ ସରେ। ଠାକୁରଙ୍କ ଦୟାରୁ ଆଜି କ୍ୟାଣ୍ଟିନରେ ଟିକେ ଭଲ ଖାଇବା ହେଇଥିଲା।
ଠାକୁର ମୋ ଡାକ ଶୁଣିଲେ। କ୍ୟାଣ୍ଟିନରେ ମଟର ତରକାରୀ ସାଙ୍ଗକୁ ପୁରୀ ହେଇଥିଲା ଆଉ ପୁରୀ ଆଜି ଟିକେ ସଫ୍ଟ ବି ହେଇଥିଲା। ତାପରେ ରୁମ୍କୁ ଆସିଲି। ସନ୍ଧ୍ୟାବେଳେ ଏମିତି ମୁଁ ବନେଇଥିଲି ଯେଉଁ କ୍ରାଫ୍ଟର, ତାକୁ ସଜେଇ ଦେଇଥିଲି। ଏଇଟା ମୁଁ ମୋ କ୍ରାଫ୍ଟ ଚ୍ୟାନେଲରେ ପକେଇଛି, ଏଇଟା କେମିତି ବନା ହେଉଛି।
ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଶାଢ଼ୀ ଫାଢ଼ୀ ପିନ୍ଧି ପୁରା ରେଡ଼ି ହେଇଯାଇଛି। ଆଉ ଆମ ଦିଦିଙ୍କ ବେଡ଼୍ଟା ଭାରି ସୁନ୍ଦର ଦେଖାଯାଉଛି, ସଜା ହେଇଛି ବୋଲି। ବହୁତ ବାଣ ଫାଣ ଫୁଟେଇଲି, ବହୁତ ଦୀପାବଳି କଲି, ଏବେ ବାହାରିବି ଡ୍ୟୁଟି ପାଇଁ।
ଏବେ ଦେଖି ନିଅନ୍ତୁ ଆମ କ୍ୟାମ୍ପସ୍ ବାହାରର ନଜାରା। ଆଜି ମୋତେ ଛାଡ଼ିକି ସମସ୍ତେ ଦିୱାଲି ସେଲିବ୍ରେସନ୍ କରୁଛନ୍ତି। ମୁଁ ବିଚାରି ମୁହଁ ଶୁଖେଇକି ଡ୍ୟୁଟି ଯାଉଛି। କେତେ ସାରା ବାଣ ଫୁଟେଇଛନ୍ତି, ଆପଣ ତା ପ୍ରୁଫ୍ ବି ଦେଖିପାରୁଥିବେ। ଚାରିଆଡ଼େ କାଗଜ ପଡ଼ିଛି, ଧୂଆଁ ବି ହେଉଛି ଆମ।
कौन है ये लोग? कहां से आते हैं ये?
ଏବେ ମୁଁ ମୁହଁ ଶୁଖେଇ ପହଞ୍ଚିଗଲି ଯାଇକି ଡ୍ୟୁଟିରେ। କି ଦୁଃଖ!